କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିବା ଆଜିର ଭିଡିଓରେ। ତ ବିଭିନ୍ନ ଅଂଶକୁ ପତ୍ରର ତାକୁ ଇଂଲିଶରେ କୁହାଯାଏ ପାର୍ଟସ ଅଫ ଲିଫ୍। ତ ପାର୍ଟସ ଅଫ ଲିଫ୍ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ପତ୍ର ନବା, ସେଇ ପତ୍ରରେ ଚିହ୍ନଟ କରିବା କି ତାର ଅଂଶ ଗୁଡ଼ିକ। ତ ପ୍ରଥମ ଅଂଶଟି ହେଉଛି ଫଳକ ବା ଇଂଲିଶରେ କୁହାଯାଏ ଲାମିନା। ତ ଲାମିନା କହିଲେ ଏଇ ପତ୍ରରେ ସମ୍ପୂର୍ଣ୍ଣ ଅଂଶଟିକୁ କୁହାଯାଏ ଲାମିନା। ତା ସହିତ ଡେମ୍ଫଟି ହେଉଛି ପତ୍ରର ବୃନ୍ତ, ଯାହାକୁ ଇଂଲିଶରେ କୁହାଯାଏ ପିଟିଓଲ। ପିଟିଓଲଟି ବା ବୃନ୍ତଟି ଶାଖା ପ୍ରଶାଖା ସହିତ ଲାଗିକି ରହିଥାଏ। ଆମେ ଏବେ ଦେଖିବା କିପରି ଶାଖା ଏଇ ଯୋଉ ଜାଗାଟି ରହିଲା ଏଇଠି ଲାଗିକି ରହିଥାଏ ଶାଖା ପ୍ରଶାଖା ସହିତ, ଗଛର ଶାଖା ପ୍ରଶାଖା ସହିତ ଲାଗିକି ରହିଥାଏ। ଫଳକ ଜାଣିଲେ, ବୃନ୍ତ ଜାଣିଲେ, ତାପରଟି ଜାଣିବା ମଧ୍ୟ ଶିରା। ଡେମ୍ଫ ପାଖରୁ ପତ୍ରର ଶେଷ ପର୍ଯ୍ୟନ୍ତ ଯେଉଁ ଶିରାଟି ଥାଏ ତାକୁ କୁହାଯାଏ ମଧ୍ୟ ଶିରା। ଯେପରିକି ଏଇ ଡେମ୍ଫ ପାଖରୁ ଏଇ ଯୋଉ ଶିରାଟି ଲମ୍ବିଛି ପତ୍ରର ଶେଷ ପର୍ଯ୍ୟନ୍ତ ତାକୁ କୁହାଗଲା ମଧ୍ୟ ଶିରା। ମଧ୍ୟ ଶିରା ପରେ ଆମେ ଜାଣିବା ଶାଖା ଶିରା ବା ଇଂଲିଶରେ ଯାହାକୁ କୁହାଯାଏ ଭେନ୍ସ। ହଁ, କହିବା ପାଇଁ ଭୁଲିଗଲି, ମଧ୍ୟ ଶିରାକୁ ଇଂଲିଶରେ କୁହାଯାଏ ମିଡ୍ରିଫ। ତ କଣ ପାଇଁ ଶାଖା ଶିରା ତାକୁ କୁହାଯାଏ? ଯଦି ଏଠି ହଉଛି ମଧ୍ୟ ଶିରା, ମଧ୍ୟ ଶିରା ପାଖରୁ ଯେଉଁ ଶିରା ଗୁଡ଼ିକ ବାହାରିଛି ତାକୁ କୁହାଯାଏ ଶାଖା ଶିରା। ଯେପରିକି ଏଇ ଯୋଉ ଶିରା ଗୁଡ଼ିକ ବାହାରିଛି ଏଗୁଡ଼ିକ ହଉଛି ତାର ଶାଖା ଶିରା ପତ୍ରର। ବୁଝିହେଲା? ତାପରେ ଆମେ ଯିବା ତାପରେ ଆଉ କଣ ଅଛି ସେଇ ଜିନିଷଟି ଜାଣିବା। ତାପରେ ରହିଛି ପ୍ରଶାଖା ଶିରା। ନାଁରୁ ବୁଝି ହଉଛି କି ଯିଏକି ଶାଖା ପ୍ରଶାଖା ମେଲିକି ରହିଛି। ପ୍ରଶାଖା ଶିରାକୁ ଇଂଲିଶରେ କୁହାଯାଏ ଭେନ୍ୟୁଲ୍ସ। ତ ପ୍ରଶାଖା ଶିରା କୋଉଟା ଆମେ ଦେଖିଲେ, ମଧ୍ୟ ଶିରା ପାଇଲେ, ମଧ୍ୟ ଶିରା ପରେ ଆମେ ଶାଖା ଶିରା ପାଇଲେ, ଏଇଠି ରହିଲା ଶାଖା ଶିରା। ଶାଖା ଶିରା ପାଖରୁ ଯେଉଁ ଶିରାଟି ବାହାରିଛି ତାକୁ କୁହାଯାଏ ପ୍ରଶାଖା ଶିରା। ଏଇ ଜାଗାରେ ଆମେ ପାଇବା ଏଗୁଡା ହଉଛି ସବୁ ପ୍ରଶାଖା ଶିରା। କେତେ ଗୁଡ଼ିଏ ପ୍ରଶାଖା ଶିରା ରହିଛି ନା? ତ ଆମେ ଏବେ ଜାଣିଲେ ପତ୍ରର ବିଭିନ୍ନ ଅଂଶର ନାଁ, ଫଳକ କାହାକୁ କୋଉ ଜାଗାକୁ ଫଳକ କୁହନ୍ତି, କୋଉ ଜାଗାକୁ ବୃନ୍ତ କୁହନ୍ତି, ମଧ୍ୟ ଶିରା କୋଉଠି, ପ୍ରଶାଖା ଶିରା କୋଉଠି, ଶାଖା ଶିରା କୋଉଠି। ତାପରେ ଆମେ ଜାଣିବା ବୃନ୍ତ ବିଷୟରେ। ବୃନ୍ତ ଦୁଇ ପ୍ରକାରର ଥାଏ। ବୃନ୍ତଟି ହଉଛି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହଉଛି ସବୃନ୍ତକ, ଦ୍ୱିତୀୟଟି ହଉଛି ଅବୃନ୍ତକ। ସବୃନ୍ତକ କାହାକୁ କୁହାଯାଏ, ଅବୃନ୍ତକ କାହାକୁ କୁହାଯାଏ, ସେମାନେ କିପରି ଭିନ୍ନ ଧରଣର ହେଇଥାନ୍ତି, ସେ ସବୁ କିଛି ଆମେ ୟା ପର ଭିଡିଓରେ ଜାଣିବା। ଆଜି କେବଳ ଏ ଭିଡିଓରେ ଆମେ ପତ୍ରର ପ୍ରତ୍ୟେକ ଅଂଶକୁ ଚିହ୍ନଟ କରିବା। ତ ସବୃନ୍ତକ ପତ୍ର ହଉଛି ସେଇ ପତ୍ର ଯେଉଁ ପତ୍ର ଗୁଡ଼ିକ ଆମ୍ବ ପତ୍ର, ପଣସ ପତ୍ର ଯୋଉ ଥାଏ ତାକୁ ସବୃନ୍ତକ ବୋଲି କୁହାଯାଏ। ଅବୃନ୍ତକ ଭିତରେ ରଙ୍ଗିଣୀ ଗଛର ପତ୍ରରେ ଯୋଉ ଡେମ୍ଫଟି ଥାଏ ତାକୁ ଅବୃନ୍ତକ ବୋଲି କୁହାଯାଏ। ୟାର ଅଧିକା ଜିନିଷ ପର ଭିଡିଓରେ ଜାଣିବା। ଯିବା ଜାଣିବା ଟାଇପ୍ସ ଅଫ ଲିଫ୍ ବା ବିଭିନ୍ନ ପ୍ରକାରର ପତ୍ର। ଗଛରେ ବିଭିନ୍ନ ପ୍ରକାରର ପତ୍ର ଆମେ ଦେଖିବାକୁ ପାଆନ୍ତି। ସେଇଭଳି ଏଠି ଗୋଟେ ପତ୍ର ରହିଛି ଯେଉଁ ପତ୍ରଟିକୁ କୁହାଯାଏ ମୌଳିକ ପତ୍ର। ଗୋଟିଏ ପତ୍ର ଯାହାକି ମୌଳିକ ପତ୍ର। ଏଠି ଆମେ ତିନିଟି ପ୍ରକାର ପତ୍ର ଦେଖିପାରୁଛନ୍ତି। ତ ପ୍ରଥମଟି ପତ୍ରଟି ହଉଛି ବେଲ ଗଛର ପତ୍ର, ଯୋଉଟାକୁ ମୁଁ କହିବି ବେଲ ପତ୍ର। ଏଇଠି ହଉଛି ଲିମ୍ବ ଗଛର ପତ୍ର, ଆଉ ଏଇଠି ହଉଛି ସଜନା ଗଛର ପତ୍ର। ତ ଏଇ ଯୋଉ ତିନିଟି ପତ୍ର ରହିଲେ, ଏଇ ତିନିଟି ପତ୍ର ହଉଛନ୍ତି ଗୋଟିଏ ଶ୍ରେଣୀର, ସେମାନଙ୍କୁ କୁହାଯାଏ ଯୌଗିକ ପତ୍ର। ତାପରେ ଏଇ ଯୋଉ ଅଂଶଟି ରହିଲା ପତ୍ରର ତାକୁ କୁହାଯାଏ ଫଳକ। କାରଣ ଏଠି ଗୋଟେ ଡେମ୍ଫରେ ଗୁଡାଏ ପତ୍ର ଲାଗିଛି, ତେଣୁ ଏଇ ଯୋଉ ଛୋଟିଆ ଛୋଟିଆ ପତ୍ର ଗୁଡ଼ିକୁ ପତ୍ର ନ କହିକି କୁହାଯାଏ ଫଳକ। ଏଇ ଫଳକ ବିଷୟରେ ଆହୁରି ଅଧିକା ଆମେ ୟା ପର ଭିଡିଓରେ ଜାଣିବା, ଆହୁରି ଅଧିକା ବୁଝିବା ସେମାନଙ୍କର କାର୍ଯ୍ୟ, ସେମାନଙ୍କୁ କାହିଁକି ଫଳକ କୁହାଯାଏ, ସବୁ ଇନ ଡିଟେଲ୍ସ ଆମେ ପର ଭିଡିଓରେ ଜାଣିବା। ତ ଏବେ ଜାଣିଲେ ମୌଳିକ ପତ୍ର ଆଉ ଯୌଗିକ ପତ୍ର। ଯୋଉ ଜାଗାରେ ଗୋଟିଏ ପତ୍ର ଥାଏ ତାକୁ କୁହାଯାଏ ମୌଳିକ ପତ୍ର, ଆଉ ଯୋଉ ଜାଗାରେ ଗୋଟିଏ ଡେମ୍ଫରେ ଅନେକ ଗୁଡ଼ିଏ ପତ୍ର ଥାଏ, ଫଳକ ସହିତ ଥାଏ, ତାକୁ କୁହାଯାଏ ଯୌଗିକ ପତ୍ର। ୟା ପରେ ଆମେ ଆଉ ବିଭିନ୍ନ ପ୍ରକାର ପତ୍ର ବିଷୟରେ ଜାଣିବା।
ଏବେ ଜାଣିବା ବିଭିନ୍ନ ପ୍ରକାର ପତ୍ର। ତ ପ୍ରଥମ ପତ୍ରଟିକୁ କୁହାଯାଏ ଦନ୍ତୁରିତ ପତ୍ର। ଦନ୍ତୁରିତ ପତ୍ର ଏଥିପାଇଁ କୁହାଯାଏ କାରଣ ତାର ଧାର ଗୁଡ଼ିକ ଗୋଜିଆ ଗୋଜିଆ ହେଇକି ଥାଏ, ମାନେ ଦାନ୍ତ ଭଳିଆ ହେଇକି ଅଛି, ସେଥିପାଇଁ ତାକୁ କୁହାଗଲା ଦନ୍ତୁରିତ ପତ୍ର। ଆଉ ଗୋଟିଏ ପତ୍ର ନବା, ଏ ପତ୍ରଟି ମଧ୍ୟ କୁହାଯାଏ ଦନ୍ତୁରିତ ପତ୍ର। ଆମେ ଏଠି ଦେଖିପାରିବା ସେ କେତେ ଭାଗ, ତା ଧାର ଗୁଡ଼ିକ କେତେ ଭାଗ ବାଣ୍ଟ ହେଇକି ଅଛି, ଦାନ୍ତ ଭଳିଆ ହେଇକି ଅଛି, ତେଣୁ ତାକୁ କୁହାଯାଏ ଦନ୍ତୁରିତ ପତ୍ର। ତାପରେ ଉଦାହରଣଟି ନବା, ତାକୁ କୁହାଯାଏ ଗୋଜିଆ ଅଗ୍ରପତ୍ର। ଗୋଜିଆ ଅଗ୍ରପତ୍ର କାହିଁକି କୁହାଯାଏ? କାରଣ ତା ଅଗ୍ରଭାଗଟି ଗୋଜିଆ ହେଇକି ଅଛି, ମାନେ ମୁନିଆ ହେଇକି ଅଛି, ସେଥିପାଇଁ କୁହାଯାଏ ଗୋଜିଆ ଅଗ୍ରପତ୍ର। ତାପର ପତ୍ରଟି ହେଉଛି ଗୋଲିଆ ଅଗ୍ରପତ୍ର। ଯଦି ଆମେ ଦେଖିବା ୟାର ଅଗ୍ରଭାଗଟି ଗୋଲିଆ ହେଇକି ଅଛି, ସେଥିପାଇଁ ତାକୁ କୁହାଗଲା ଗୋଲିଆ ଅଗ୍ରପତ୍ର। ତାପର ପତ୍ରଟି ହଉଛି, ଏଠି ଯଦି ଆମେ ପତ୍ରକୁ ଦେଖିବା, ତାର ଯୋଉ ଏଇ ଧାରଟି ରହିଛି ଏଇଟା ପୁରା ଭିତରେ ଏମିତି ପଶି ଯାଇଛି। ଏଇ ଗଛର ପତ୍ରଟି ହଉଛି କାଞ୍ଚନ ଗଛର ପତ୍ର, ତେଣୁ ଏଠିକା ୟାର ବି ଧାରଟି ଭିନ୍ନ ପ୍ରକାର ଅଛି, ଓଲଟା ଇଂଲିଶ 3 ଭଳିଆ ହେଇକି ଅଛି। ତେଣୁ ଆମେ ଏଠି ଦେଖିପାରିବା ପତ୍ର ଗୁଡ଼ିକ ତାର ଧାରକୁ ନେଇକି, ତାର ଆକାର ଆକୃତିକୁ ନେଇକି ବିଭିନ୍ନ ଶ୍ରେଣୀରେ ବିଭକ୍ତ। ଏହା ବିଷୟରେ ଆମେ ଅଧିକା ଜାଣିବା ୟା ପର ଭିଡିଓରେ। ମୁଁ ଆରମ୍ଭରୁ କହି କହି ଆସିଛି କି ଏଇ ଭିଡିଓରେ କେବଳ ଆମେ ଭାଗ ଚିହ୍ନଟ କରିବା, ଅଂଶ ଚିହ୍ନଟ କରିବା। ତାପରେ ଆମେ ଦେଖିବା ଏଠି ଏଇ ଦନ୍ତୁରିତ ପତ୍ରରେ ଜାଲକ ଶିରବିନ୍ୟାସ କାହାକୁ କୁହାଯାଏ। ଏଠି ଆମେ ଦେଖିପାରିବା, ଯେମିତି ମୁଁ ପ୍ରଥମରୁ କହିଲି କି ଗୋଟିଏ ପତ୍ରରେ ତାର ଶିରା ଅଛି, ପ୍ରଶାଖା ଅଛି, ଶାଖା ଶିରା ଅଛି। ସେଇଭଳି ଯେତେବେଳେ ଶାଖା ପ୍ରଶାଖା ଶିରା ଗୁଡ଼ିକ ଗୋଟେ ଜାଲ ସଦୃଶ ପତ୍ରରେ ସୃଷ୍ଟି କରିଥାନ୍ତି, ତାକୁ କୁହାଯାଏ ଜାଲକ ଶିରା ବିନ୍ୟାସ। ତ ଏଇ ଜାଲକ ଶିରା ବିନ୍ୟାସ ବିଷୟରେ ବି ଆମେ ଅଧିକା ପଢିବା ୟା ପରବର୍ତ୍ତୀ ଭିଡିଓରେ। ତ ଆଜିର ଭିଡିଓରେ ଆମେ ଶିଖିଲେ ପତ୍ରର ବିଭିନ୍ନ ଅଂଶ, ପତ୍ରର ଆକାର ଆକୃତିକୁ ନେଇକି ପତ୍ର ବିଭିନ୍ନ ଶ୍ରେଣୀରେ ବିଭକ୍ତ, ତା ସହିତ ବୃନ୍ତ ହଉଛି ଦୁଇ ପ୍ରକାର। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଅଂଶ ଚିହ୍ନଟ କରିବାରେ ଡାଉଟ ରହିଗଲା ତାହେଲେ କମେଣ୍ଟରେ ଜଣେଇବ। ଆଉ ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦେବ। ବାଇ।